ଧାମନଗର ଇଲେକ୍ସନ, ବଢୁଛି ନେତାଙ୍କ ଟେନସନ, ବଢୁଛି ବିପି, ମାଡୁଛି ଡର। ସାଇଲେଣ୍ଟ ଭୋଟର ହେବେ କାହାର? ସରିଛି ଇଲେକ୍ସନ, ଇଭିଏମ୍ ଖୋଲିବ ନେତାଙ୍କ ଭାଗ୍ୟ। ସୁପର ସଣ୍ଡେରେ ଭୋଟର ଦେଖିବେ ସୁପର ଶୋ। ଶାସକ ବିରୋଧୀଙ୍କ ଛାତି ଥରହର। ସିମ୍ପାଥି ବିକାଶ ଲଢ଼େଇରେ ଜନତା ଛିଞ୍ଚତର। ରିଙ୍ଗ ମାଷ୍ଟର ବବିଙ୍କ ପ୍ଲାନ୍ ବୁଝିବାକୁ ବିରୋଧୀଙ୍କ ଅଛି ତ ଦମ। ସରିଛି ନାଟ, ଛଅରେ ଭେଟ। କହିବ କିଏ ପିନ୍ଧିବ ଧାମନଗର ମୁକୁଟ? କାହା ସପକ୍ଷରେ ଯିବ ଜନମତ? ବିଜେଡି ଗଡ଼ ଜିତିବ ନା ବିଜେପି ସମ୍ମାନ ରଖିବ, ନା ରାଜେନ୍ଦ୍ରଙ୍କ ସ୍ୱାଭିମାନ ଲଢ଼େଇରେ ଭୋଟରଙ୍କ ହୃଦୟ ଜିତିବେ? ଧାମନଗରରେ ହୋଇଥିବା କାଣ୍ଟିକା ଟକ୍କର ବଦଳି ଦେବନି ତ ଧାମନଗରର ଇତିହାସ? ପୁରୁଷଙ୍କ ତୁଳନାରେ ମହିଳା ଅଧିକ ଭୋଟ ଦେଇଥିବାରୁ ତାହା ବିଜେଡି ପ୍ରାର୍ଥୀ ଅବନ୍ତୀଙ୍କୁ ସୁହାଇବ ବୋଲି ଚର୍ଚ୍ଚା ହେଉଛି। ବିଜେଡିର ବିଦ୍ରୋହୀ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ରଙ୍କ ଦବଦବା ଥିବାରୁ 13ରୁ ଅଧିକ ପଞ୍ଚାୟତରେ ବିଜେଡିର ଭୋଟ ବିଭାଜନ ହୋଇଛି। ତାହା ବିଜେପିକୁ ଫାଇଦା ଦେବ ବୋଲି ବିଜେପି ନେତାଏ ଆଶାବାଦୀ ଅଛନ୍ତି। ଅବନ୍ତୀଙ୍କ ବିଜୟକୁ ନେଇ ବିଜେଡି ଦୃଢ଼ୋକ୍ତି ପ୍ରକାଶ କରୁଥିବା ବେଳେ ସୂର୍ଯ୍ୟବଂଶୀ ବିଷ୍ଣୁଙ୍କଠାରୁ ଅଧିକ ଭୋଟରେ ଜିତିବେ ବୋଲି ବିଜେପି ନେତାଏ କାଲକୁଲେସନ କରିବା ଆରମ୍ଭ କଲେଣି। ସେପଟେ ଘୋଷଣା ପୂର୍ବରୁ କଂଗ୍ରେସ ପରାଜୟ ସ୍ୱୀକାର କରିଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଉପନିର୍ବାଚନ ପାଲଟିଛି ସତର୍କ ଘଣ୍ଟି। ସେଥିରେ ଟିକେ ମିଷ୍ଟେକ୍ ହୋଇଗଲେ 2024ରେ ପକେଟରୁ ଟିକେଟ୍ ଖସିଯିବାର ସମ୍ଭାବନା ଅଛି। ଆଉ ଏହାରି ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଇଡି ବାଣ ବିଜେଡି ନେତାଙ୍କ ନିଦ ହଜାଇଛି। ମଝି ନଈରେ କୁମ୍ଭୀର କରିଛି ଘର। ଇଡି କଥା ଶୁଣି ନେତା ହେଲେଣି ବାଚାଳ।
ଇନକ୍ୱାରି ହବ। ମୁଁ ଏଇ ଓଡ଼ିଶାର ଗଣମାଧ୍ୟମର ମାଧ୍ୟମରୁ ଜାଣିଲି, ବଡ଼ ଏଜେନ୍ସି ଦିଲ୍ଲୀରୁ ତାକୁ ତଦାରଖ କରିବା ଆରମ୍ଭ କଲାଣି। କେହି ନିସ୍ତାର ହେବେ ନାହିଁ, କେହି ନିସ୍ତାର ହେବେ ନାହିଁ।
ପୂର୍ବ ନିର୍ବାଚନ ଅପେକ୍ଷା ବିଜେପି ଫୁଲ୍ ଦମରେ ମଇଦାନକୁ ଓହ୍ଲାଇଛି। ବିଜେଡିକୁ ଡାଇରେକ୍ଟ ଟୁ ଡାଇରେକ୍ଟ କାଉଣ୍ଟର ବି କରିଛି।
ଯାଜପୁର ଜିଲ୍ଲାକୁ ଯେତେବେଳେ ମେଡିକାଲ କଲେଜ ଆସିଲା, ଭଦ୍ରକ ଜିଲ୍ଲାର ବନ୍ଧୁମାନଙ୍କ ମନ ଭିତରେ ଏ ବିଷୟ ଆସିବା ସ୍ୱାଭାବିକ। ଭଦ୍ରକ ଜିଲ୍ଲାରେ କାହିଁକି ମେଡିକାଲ କଲେଜ ହେବ ନାହିଁ? ସେତେବେଳେ ମୁଁ ଭଦ୍ରକ ଜିଲ୍ଲାକୁ ଆସିଥିଲି, ମୁଁ ସମର୍ଥନ କରିଥିଲି। ବିଷ୍ଣୁ ସେଠୀ, ମନମୋହନ ଭାଇ ଏଇମାନେ ମୋତେ କହିଥିଲେ ଯେ ଭଦ୍ରକ ଜିଲ୍ଲାର ଅପେକ୍ଷାକୁ ଆପଣଙ୍କର ମତ କଣ? ମୁଁ ବି କହିଥିଲି ମୋର ସମର୍ଥନ ଅଛି, ଭଦ୍ରକ ଜିଲ୍ଲାରେ ମେଡିକାଲ କଲେଜ ହଉ।
ଠିକଣା ସମୟରେ ବିପତ୍ତି ପଡ଼ିଲେ ବିଜେଡିକୁ ରକ୍ଷା କରିଛନ୍ତି ସାଙ୍ଗଠନିକ ସମ୍ପାଦକ ବବି ଦାସ। ବୁଲୁ ପଟ୍ଟନାୟକଙ୍କୁ ଧାମନଗର ଗୁରୁଦାୟିତ୍ୱ ହେଉ, ବିଧାୟକ ମାନସ ମଲ୍ଲିକଙ୍କ ପତ୍ନୀ ନିରୁପମା ମଲ୍ଲିକ ବିଜେଡି ପାଇଁ ଭୋଟ ମାଗିବା ହେଉ, ମିଶ୍ରଣ ପର୍ବ କରି ବିଜେଡିର ସଂଖ୍ୟା ଗଣିତ ବୃଦ୍ଧି କରିବା ଓ ଶେଷ ମୁହୂର୍ତ୍ତରେ ଭର୍ଚୁଆଲ ମାଧ୍ୟମରେ 18 ମାସରେ 5 ବର୍ଷର ବିକାଶର ପ୍ରତିଶ୍ରୁତି, ଶ୍ରେଷ୍ଠ ଧାମନଗର ଗଠନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିଶ୍ରୁତିବଦ୍ଧତା, ବବିଙ୍କ ମାଷ୍ଟର ମାଇଣ୍ଡ ପ୍ରିପ୍ଲାନ୍ ବିଜେଡିକୁ ଆଶ୍ୱସ୍ତି କରିଛି। ନିର୍ବାଚନ ସରିଯାଇଥିଲେ ମଧ୍ୟ ଯାଜପୁରରୁ ଆମଦାନୀ ନେତା ଆଣି ଧାମନଗରରେ ଡେରା ପକାଇବା ଘଟଣା, ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ଟଙ୍କା ବାଣ୍ଟିବା ଧାମନଗରରେ ଚର୍ଚ୍ଚାର ପ୍ରସଙ୍ଗ ହୋଇ ରହିଛି। ସବୁ ନିର୍ବାଚନ ଅପେକ୍ଷା ଏଥର ବିଜେପିର କୁମ୍ଭକର୍ଣ୍ଣ ନିଦ ଭାଙ୍ଗିଛି। ଧାମନଗର ନିର୍ବାଚନ ଫଳ 2024 ସାଧାରଣ ନିର୍ବାଚନକୁ ପ୍ରଭାବିତ କରିବ ବୋଲି ସମୀକ୍ଷକମାନେ ମତ ରଖିଛନ୍ତି। ବାଜିଲାଣି ଘଣ୍ଟି, ଆସିଲାଣି ବେଳ। ସ୍ୱାଭିମାନ ଧାମନଗର ହେବ କାହାର? ନିଷ୍ପତ୍ତି ଆପଣଙ୍କର।
ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସଂଗ୍ରାମ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।